ପୁରୁଣା ସ୍ମୃତିକୁ ତାଜା କଲେ ରାଷ୍ଟ୍ରପତି। କହିଲେ 11 ନମ୍ବର ପ୍ରକୋଷ୍ଠର କଥା। ମହାମହିମ ବିତାଇଲେ 15 ମିନିଟ୍। ବିଧାନସଭା ପାଇଁ ଶୀତ ଅଧିବେଶନର ପ୍ରଥମ ଦିନ ଥିଲା ଐତିହାସିକ ଦିନ। ପ୍ରଥମ ଦିନରେ ଗୃହକୁ ସମ୍ବୋଧିତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଘରବାହୁଡା ଭଳି ଲାଗୁଛି ବୋଲି କହିଛନ୍ତି ମହାମହିମ। ଦେଶର ଏକାଧିକ ବିଧାନସଭାକୁ ସମ୍ବୋଧନ କରିବାର ସୁଯୋଗ ପାଇଛି, ହେଲେ ଓଡ଼ିଶା ଅନନ୍ୟ। ବିଧାନସଭାକୁ ସମ୍ବୋଧିତ କରିବା ପରେ ସେହି ସ୍ମରଣୀୟ ଏବଂ ଦୀର୍ଘ ଅପେକ୍ଷାରେ ଥିବା 11 ନମ୍ବର ପ୍ରକୋଷ୍ଠକୁ ଯାଇଥିଲେ ରାଷ୍ଟ୍ରପତି। ନିଜେ ମନ୍ତ୍ରୀ ଥିବାବେଳେ ସେ ଯେଉଁ 11 ନମ୍ବର ଚାମ୍ବରରେ ବସୁଥିଲେ, ସେହି ଚାମ୍ବରକୁ ଯାଇ ପୁରୁଣା ଦିନର କଥା ମନେ ପକାଇଛନ୍ତି ମହାମହିମ। ନିଜ ଅଭିଭାଷଣ ରଖିବା ପରେ ରାଷ୍ଟ୍ରପତି ବିଧାନସଭାରେ 11 ନମ୍ବର ପ୍ରକୋଷ୍ଠକୁ ଯାଇଥିଲେ, ଯେଉଁଠାରେ ଆଗରୁ ବିଧାନସଭାର ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଏବଂ ଅନ୍ୟ ସଦସ୍ୟଙ୍କ ଗହଣରେ ରାଷ୍ଟ୍ରପତି ସେହି ପ୍ରକୋଷ୍ଠରେ ପାଖାପାଖି 15 ମିନିଟ୍ ସମୟ ବିତାଇଥିଲେ। ଆଉ ସେହି ପ୍ରକୋଷ୍ଠର ସହ ତାଙ୍କ ପୁରୁଣା କଥାକୁ ତାଜା କରିଥିଲେ। ତେବେ ଦୀର୍ଘ 15 ବର୍ଷ ପରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଧାନସଭା ଯାଇଥିବା ବେଳେ ପାଖାପାଖି 20 ବର୍ଷ ପରେ ସେହି 11 ନମ୍ବର ପ୍ରକୋଷ୍ଠକୁ ଯାଇଥିଲେ। 2000ରୁ 2004 ପର୍ଯ୍ୟନ୍ତ ଓଡ଼ିଶା ସରକାରରେ ବାଣିଜ୍ୟ, ପରିବହନ, ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ଥିବାବେଳେ ବିଧାନସଭାର 11 ନମ୍ବର ପ୍ରକୋଷ୍ଠରେ ସେ ବସୁଥିଲେ। ସେହି ପ୍ରକୋଷ୍ଠ ମହାମହିମଙ୍କ ପାଇଁ ସ୍ମରଣୀୟ ହୋଇଛି। ସେପଟେ ରାଷ୍ଟ୍ରପତି 11 ନମ୍ବର ପ୍ରକୋଷ୍ଠରେ ସମୟ ଅତିବାହିତ କରିବା ସହ ତାଙ୍କ ସମୟରେ ଯେଉଁମାନେ କାମ କରୁଥିଲେ, ସେମାନଙ୍କୁ ମଧ୍ୟ ଖୋଜିଥିଲେ। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।